ଦେବୁ ନହେଲେ ମିଶେଇବୁନି ବୋଲି ମତେ କହିଲେ।
ଆଉ ସାର୍ ନ୍ୟାୟ
ମତେ ଡାକି ଦେଇକିନି କହିଲେ,
ବାଛନ୍ଦ
କରିଦେଇଛି ଗାଁରେ ଆଜ୍ଞା।
ବାଛନ୍ଦ କରିଦେଇକିନି ରଖିଛି ଆଜ୍ଞା। ଦୋକାନ ଖଣ୍ଡେ ଦେଲେ ଯେ
ନିଆଁ ପାଣି ବନ୍ଦ କରିଦେଇଛି ଗାଁରେ। ବାପାଙ୍କ ସାଙ୍ଗରେ କଥା କରେଇଦେଲେନି। 3 ଦିନ ହେଲାନ ବାପା କହୁଛି ଦେହ ଖରାପ, ଆମକୁ ଦେଖା କର, ମେଡିସିନ ଏଇଟା ଝିଅ ଆଣିଦେବ, କିନ୍ତୁ ଜେଲରୁ ଛାଡ଼ିଲେନି।
କଣ ହେଲା କଣ ନାହିଁ ଆମକୁ ଆଗେ ଜାଣିନୁ କିଛି। ଏଠିକି ଯେତେବେଳେ ଆସିଲା ବେଳେ ଏଇଟା କହିଲେ ତମ ବାପାର ଏଇଠି ହେଇଯାଇଛି, କିନ୍ତୁ ତା ଆଗରୁ ଆମକୁ କୌଣସି ପ୍ରକାର ଜଣାଇ ନଥିଲେ। ତେଣୁ ଆପଣ ସାର୍ ଯୋଉଟା କହିବେ ନ୍ୟାୟ ବିଚାର କରିବେ। ମୁଁ ତାଙ୍କ ଝିଅ ଲାଗିବି ଆଜ୍ଞା। ଜାଗା ବାଡ଼ି ମ୍ୟାଟରକୁ ନେଇକିରି ଆମରି ଘରେ ଆଜ୍ଞା ଖୁଟି ପୁତିକିରି ଆମକୁ ମାରିଲେ ହାଣିଲେ, ଆମକୁ ଲାଷ୍ଟ ନେଇକିରି ଥାନାରେ ପୁରେଇଲେ। ଆମେ ବାରମ୍ବାର ଅଭିଯୋଗ କରିବା ପରେ ବି ଆମ ଥାନା ବାଲା ଶୁଣିଲାନି କି କେହି ଶୁଣିଲାନି। ହାଇକୋର୍ଟ ଆଉ ତଳ କୋର୍ଟରେ ସଦାବେଳେ ଆମେ ଅଭିଯୋଗ କରୁଛୁ, ମୋ ବାପାର ଦେହ ଖରାପ ସାରେ, ବେଲଟା ଦିଅନ୍ତୁ, ତାପରେ ପରେ ଠିକ ସେ ଇନଭେଷ୍ଟ କରନ୍ତୁ। ହାଇକୋର୍ଟ ଅର୍ଡର ଦେଇଛି ଯେ ଆୟ ଚଢ଼ିଲେ ତମର ବେଲ ହବ। ବେଲ କରୁନାହାନ୍ତି। ଆୟ ବି ଦିନକୁ ଦିନ ଠକୁଛି, ଡେଟ୍ ଉପରେ ଡେଟ୍ ଆଜ୍ଞା ଗଡୁଛି, କେହି ଶୁଣୁନାହାନ୍ତି, ବେଲ ଦଉନାହାନ୍ତି ଆମକୁ। ତାପରେ ବସିକିରି ଆମେ ମୋ ବାପାର ଦେହ ଖରାପ ଏମିତି, ଆମ ମୋ ବାପାର ଦେହ ଖରାପ ଥିବାରୁ ଆମକୁ ବି ଭଲସେ ଦେଖେଇ ଦେଇତିନି। ଆଜି ସାରେ ଆମକୁ ବସିକିନି କୌଣସି ପ୍ରକାର କିଛି କହିଲେନି। 3 ଦିନ ତଳେ ଯାହା ଦେଖା କଲେ, ଗୋଟେ ମିନିଟରେ କହିଲେ ଆଉ ଗଲୁ ଯେ ଦେଖା କଲେନି। ମୋ ବାପା ନିଜେ କହୁଥିଲେ, ଝିଅ ମୋ ଦେହଟା ଆଉ କିଛି ଭଲ ଲାଗୁନି। କୌଣସି ପ୍ରକାର ସାରିଲେ ଠିକ ଠିକଣା ନାହିଁ, ଟ୍ରିଟମେଣ୍ଟ କରିନାହାନ୍ତି। ଟ୍ରିଟମେଣ୍ଟ ଅବହେଳା ହେତୁ ମୋ ବାପାର ଆଜି ଏଇଭଳିଆ ହେଇଛି, ନହେଲେ କୌଣସି ପ୍ରକାର କିଛି ଅସୁବିଧା ହେଇନଥାନ୍ତା। ମୋ ବାପାକୁ ଯଦି ପ୍ରପର ଟ୍ରିଟମେଣ୍ଟ କରିଥାନ୍ତେ, ମୋ ବାପାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି ଠିକ ସେ ଇନଭେଷ୍ଟ ଆମକୁ ନ୍ୟାୟ ମିଳୁ, ଯୋଉଟା ଠିକ ସେଇଟା କରୁ। ଆଉ ଏ ଛୋଟ ଛୁଆଟା ତ ଆପଣ ଦେଖିବେ, ଏଇଟା ଛୁଆ ଆଜ୍ଞା ଆମର ମାଗି ଯାଚିକି ଖାଉଛୁ। ଆମ ପରିବାରରେ କେହି ନାହିଁ, ବାପା ନାହିଁ କି ମା ନାହିଁ, କେହି ନାହିଁ।